31 ବର୍ଷ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଐତିହାସିକ ବାଲିଯାତ୍ରା ପଡ଼ିଆରେ ଆସୁଛନ୍ତି। ଆଉ ଆପଣମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଥିବାରୁ, ଅତ୍ୟନ୍ତ ଗରମ ଏବଂ ଗୁଡ଼ଗୁଡ଼ି ସତ୍ତ୍ୱେ ଉପସ୍ଥିତ ଥିବାରୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆଜି ଟିଭିରେ ବସିକିରି ଦେଖୁଥିଲି, କପିଲ ସିବଲ କଂଗ୍ରେସର ନେତା ଏଠି ଆସିକିରି କିଛି ପ୍ରଶ୍ନ ପଚାରିକିରି ଗଲେ। ମୁଁ କଂଗ୍ରେସ ବାଲା ଲୁଚି ଛପିକିରି ଶୁଣୁଛନ୍ତି କି ନାହିଁ ଜାଣେ ନାହିଁ, ଟିଭି ବାଲା ନିଶ୍ଚୟ ଡାଇରେକ୍ଟ ଟେଲିକାଷ୍ଟ କରୁଛନ୍ତି, ଘରେ ବସିକିରି ଶୁଣୁଥିବେ। ମୁଁ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ତୁମର ଯେତେବେଳେ ବି ସରକାର ଆସିଛି, ଓଡ଼ିଶାକୁ କେବେ ବି ମହତ୍ଵ ଦିଆ ହେଇନାହିଁ। ଗଲା ସରକାରରେ ଶ୍ରୀକାନ୍ତ ଜେନା କ୍ୟାବିନେଟ୍ ମିନିଷ୍ଟର ଥିଲେ ଆଗ ସରକାରରେ, ତାକୁ MOS କରିକିରି ଦେଲେ ଆଉ ଓଡ଼ିଶାକୁ ଗୋଟେ ରକମ ଅସମ୍ମାନ କଲେ। କିନ୍ତୁ ସେ କିଛି କହିପାରିଲେ ନାହିଁ କଂଗ୍ରେସ ପାର୍ଟିର ଲୋକମାନେ। ସବୁବେଳେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ଶୁଣାଯାଏ। ମୋର ନିର୍ବାଚନ ମଣ୍ଡଳୀରୁ ହେମାନନ୍ଦ ବିଶ୍ୱାଳ ଜିତିକିରି ଯାଇଥିଲେ, ମନ୍ତ୍ରୀ ହେବେ ମନ୍ତ୍ରୀ ହେବେ ବୋଲିକିରି ତାଙ୍କର ଲୋକମାନେ ଫୁଟକା ଫୁଟକା ମିଠା ରେଡ଼ି କରୁଥିଲେ, କିନ୍ତୁ କେବେ ବି ସେ ହେଲେ ନାହିଁ। ଯୋଉ କଂଗ୍ରେସ ପାର୍ଟି ଓଡ଼ିଶାର ନେତାମାନଙ୍କୁ, ତାଙ୍କର ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ନଥିଲେ, ରାହୁଲ ଗାନ୍ଧୀକୁ ଭେଟିବା ପାଇଁ 15 ଦିନ 20 ଦିନ ଅଧିଆ ପଡ଼ନ୍ତି ଦିଲ୍ଲୀରେ, ସେ କଂଗ୍ରେସ ପାର୍ଟିର କ'ଣ ତାକତ ଅଛି ବା ସାହସ ଅଛି ସେ ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ କରିବ? ଆଜି ମୁଁ ଏକୁଟିଆ ଜିତିକିରି ଯାଇଛି, କିନ୍ତୁ ଆମେ ଦୁଇ ଦୁଇ ଜଣ ଭାରତବର୍ଷର କ୍ୟାବିନେଟ୍ ମିନିଷ୍ଟର ଅଛୁ ଏବଂ ଆମେ ମୋଦିଜୀଙ୍କର ପାଖରେ ବସିକିରି ଓଡ଼ିଶାର ବିଭିନ୍ନ ସମସ୍ୟା ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଏଠି ବିଜୁ ଜନତା ଦଳକୁ ଏଇଥିପାଇଁ ତିଆରି କରାହେଇଥିଲା। ମୁଁ ସେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ସଭାପତି ଥିଲି କି ଏଠି ଭ୍ରଷ୍ଟାଚାରୀ କଂଗ୍ରେସର ଉତ୍ପାତ ବଢ଼ି ଯାଇଥିଲା। ନିଜେ ଇନ୍ଦ୍ରଜିତ ରାୟ ଆଡ଼ଭୋକେଟ ଜେନେରାଲ ଅଞ୍ଜନା ମିଶ୍ରକୁ ଧର୍ଷଣ କରିଥିଲେ। ଆଜି ସେଇ ସବୁ ପ୍ରକାର ସିଚୁଏସନ୍ ହେଇଛି। 1995, 96, 97 ମାନଙ୍କରେ ଯେମିତି କଂଗ୍ରେସ ପାର୍ଟି ମାନେ ଉତ୍ପାତ କରୁଥିଲେ, ତାର କର୍ମୀମାନେ, ତାର ନେତାମାନେ, ମା ମାଉସୀମାନଙ୍କର ଇଜ୍ଜତ ଯେଉଁ ପ୍ରକାର ଲୁଟ୍ ହେଉଥିଲା, ଆଜି ବି ବିଜୁ ଜନତା ଦଳ ନବୀନ ବାବୁଙ୍କର ନେତୃତ୍ୱରେ ସେଇ ପ୍ରକାର ସିଚୁଏସନ୍ ହେଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଇଏ ଯେଉଁ ଭ୍ରଷ୍ଟାଚାରୀ କଂଗ୍ରେସ ଆଉ ତାକୁ ସାଥ ଦେଉଛି, ତାଙ୍କର ସଙ୍ଗେ କମ୍ପିଟିସନ୍ କରୁଥିବା ବିଜୁ ଜନତା ଦଳ, ତାକୁ ଓଡ଼ିଶା ମାଟିରୁ ଆପଣମାନେ ଉଖାଡ଼ିକିରି ତାକୁ ପୁରୀ ସମୁଦ୍ରରେ ଭସେଇବା ପାଇଁ ଭାରତୀୟ ଜନତା ପାର୍ଟିର ବସିଥିବା ନେତୃବର୍ଗକୁ ଆପଣମାନେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଏଠି ନବୀନ ବାବୁ ଜାଣିପାରୁନାହାନ୍ତି, ତାଙ୍କର ଅଫିସର ମାନେ ଯୋଉ ଯୋଉ ପ୍ରକାରରେ କିଛି ମୁଠିଭର ଅଫିସର, ସବୁ ଅଫିସର ନାହିଁ, କିଛି ମୁଠିଭର ଅଫିସର ତାଙ୍କୁ ଯୋଉ ଯୋଉ ପ୍ରକାରରେ ଚଲେଇବା ପାଇଁ ଯୋଉ ପ୍ରକାର ଆଡ଼ଭାଇସ୍ କରୁଛନ୍ତି, ସେଇ ପ୍ରକାର ଚାଲିଛି। ଓଡ଼ିଶାର ନାଁ କହୁଛନ୍ତି, ବିଜୁ ବାବୁଙ୍କର ନାଁ କହୁଛନ୍ତି, କିନ୍ତୁ ବିଜୁ ବାବୁଙ୍କର କୌଣସି ଚରିତ୍ର ତାଙ୍କର ପାଖରେ ନାହିଁ, ସେ ପ୍ରକାର କାମ ତାଙ୍କର ପାଖରେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଭାରତୀୟ ଜନତା ପାର୍ଟିକୁ ଥରେ ଆପଣମାନେ ସୁଯୋଗ ଦିଅନ୍ତୁ ଓଡ଼ିଶାରେ। ଓଡ଼ିଶାରେ ଆପଣ ଏଠି ସରକାର ବନେଇବା ପାଇଁ ଆମକୁ ଚାନ୍ସ ଦିଅନ୍ତୁ। କିଛି ବିଜୁ ଜନତା ଦଳର ଲୋକମାନେ ବାର ବାର କୋଶ୍ଚିନ୍ କରୁଛନ୍ତି ଅମିତ ଶାହ ଏବଂ ନରେନ୍ଦ୍ର ମୋଦି କାହିଁକି ଓଡ଼ିଶାକୁ ବାର ବାର ଆସୁଛନ୍ତି? ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ସେ ଓଡ଼ିଶାକୁ ଆସିଲେ ତାଙ୍କର ଅସୁବିଧା କ'ଣ ହେଉଛି? ତାଙ୍କର ଗାତ୍ରଦାହ କାହିଁ ହେଉଛି? ଅମିତ ଶାହ ଜଣେ ଆପଣଙ୍କର ସୁଦକ୍ଷ ସଂଗଠକ, ସେ 120 ମିଶନ ଦେଇଛନ୍ତି। ଆମେ ତାକୁ କାମ କରୁଛୁ, ଆମେ ତାକୁ ମିଶିକିରି ଆମେ କାମ କରୁଛୁ, ଆମେ ତାକୁ ସଫଳ କରିବା ପାଇଁ। ସେଇ ପ୍ରକାରେ ପ୍ରଧାନମନ୍ତ୍ରୀ ଲୁକ୍ ଇଷ୍ଟ ବୋଲିକିରି କେବଳ ନାରା ଦେଲେ ହେବ ନାହିଁ, ଆକ୍ଟ ଇଷ୍ଟ କର। ଆମର ପୂର୍ବ ଭାଗକୁ ଆସାମରୁ, ୱେଷ୍ଟ ବେଙ୍ଗଲରୁ ଓଡ଼ିଶା ଏସବୁ କ୍ଷେତ୍ରକୁ ବିକାଶ ଧାରାରେ ସାମିଲ କରିବାକୁ ପଡ଼ିବ, ତାଙ୍କୁ ବରାବରୀରେ ଆଣିବାକୁ ପଡ଼ିବ। ଯଦି ବରାବରୀରେ ଅଣା ନଯାଏ ତାହେଲେ ଭାରତ ବିକାଶ ହେଇପାରିବ ନାହିଁ। ସେଥିପାଇଁ ଆପଣଙ୍କର 173ଟି ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ମାନେ ଏସ୍ପାୟାର କରୁଛନ୍ତି ତାଙ୍କୁ ବଢ଼ିବା ପାଇଁ ତାଙ୍କୁ ନିଆହେଇଛି। ଏଥିରେ ଓଡ଼ିଶାର 8ଟି ଜିଲ୍ଲା ଅଛି। ମୁଁ ମୋର ମନେ ଅଛି, କେବିକେ ଯୋଜନାରେ ଯେତେବେଳେ ପରିବର୍ତ୍ତନ କରିକିରି ନୂଆ ଷ୍ଟାଇଲରେ ତାଙ୍କୁ ଗ୍ରାଣ୍ଟ ଦିଆଗଲା, ପଇସା ଦିଆଗଲା, ସେତେବେଳେ ପାଟିତୁଣ୍ଡ କରୁଥିଲେ ଯେ ବେକୱାର୍ଡ ରିଜନର ଗ୍ରାଣ୍ଟ କମିଗଲା, କେବିକେ ଗ୍ରାଣ୍ଟ କମିଗଲା। ଏବେ ଆସ୍ପାୟାର ଡିଷ୍ଟ୍ରିକ୍ଟ ଆକାରରେ ଅଧିକା ପଇସା ଦେବା ପାଇଁ ଆମେ ଚାହୁଁଛୁ। କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ବିଜୁ ଜନତା ଦଳ ସେମାନେ ରାଜନୀତି କରିବାରେ ବ୍ୟସ୍ତ ଅଛନ୍ତି। ସେମାନେ ବିକାଶ ଚାହାନ୍ତି ନାହିଁ। ସେମାନେ ଓଡ଼ିଶାର ରାଜନୀତି କରିକିରି ଲୋକଙ୍କୁ 1 ଟଙ୍କିଆ ଚାଉଳ ଆମେ ଦେଉଛୁ ବୋଲି ଭୂତେଇକିରି ଭୁଲେଇକିରି ଲୋକଙ୍କଠୁ କେମିତି ଭୋଟ ନେବେ ସେ କଥା ଚେଷ୍ଟା କରୁଥିଲେ। ଆଦିବାସୀ ହରିଜନମାନଙ୍କର ନାଁରେ କେବଳ ନାରା ଦେଉଛନ୍ତି, କେବଳ ଆପଣଙ୍କର ଘୋଷଣା ହେଉଛି। ଏଠି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କରାଗଲା କ'ଣ ପାଇଁ? ଆପଣଙ୍କର ସେ ଏରିଆରେ, ସେ 9ଟା ଜାଗାରେ ଆପଣଙ୍କର ସର୍ବାଧିକ ଆଦିବାସୀ ଲୋକମାନେ ଜିଲ୍ଲା ପରିଷଦ ଅଛନ୍ତି, ସର୍ବାଧିକ ଲୋକମାନେ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ସର୍ବାଧିକ ସେ ଏରିଆର ଲୋକମାନେ ହେଉଛନ୍ତି ଆପଣଙ୍କର ସରପଞ୍ଚ। ତାଙ୍କୁ ପାୱାର ନ ଦେଇକିରି ବିଜୁ ବାବୁଙ୍କର ପାର୍ଟି, ବିଜୁ ପଟ୍ଟନାୟକର ବିଜୁ ଜନତା ଦଳର ପାର୍ଟି, ନବୀନ ବାବୁଙ୍କର ପାର୍ଟି ଇଏ ହାରି ଯାଇଛି। ସେଥିପାଇଁ ପଲିଟିକାଲ ରିହେବିଲିଟେସନ କରିବା ପାଇଁ ସେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କରିଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେଉଁମାନେ ଅଛନ୍ତି ଆପଣ ଦାବି କରିବା ଦରକାର। ଯଦି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କରାଗଲା, ITDAର PLC ଅଛି, ସବୁ ଅଛି, ଆପଣ DRDA meeting ଅଛି, ସେଥିରେ ଆମର ନିର୍ବାଚିତ ପ୍ରତିନିଧିମାନଙ୍କୁ କାହିଁକି ଆପଣମାନେ ମହତ୍ତ୍ୱ ଦେବେ ନାହିଁ ଏବଂ କାହିଁକି ଆପଣ ପଲିଟିକାଲ ରିହେବିଲିଟେସନ କରିକିରି ବିଜୁ ଜନତା ଦଳର ଯେଉଁ ହାରି ଯାଇଥିବା ନେତା ତାଙ୍କୁ ସେଥିରେ ମେମ୍ବର କରିକିରି ତାଙ୍କୁ ପଲିଟିକାଲ ଷ୍ଟାଟସ୍ ଦେଇକିରି ତାଙ୍କର ଥ୍ରୁରେ ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି। ଆଉ ଭାବୁଛନ୍ତି ସେମାନେ ଯେ ଭାରତୀୟ ଜନତା ପାର୍ଟିକୁ ଆମେ ରଖିଦେବୁ। ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଓଡ଼ିଶାର ପବ୍ଲିକ ତାଙ୍କର ମୁଡ୍ ତିଆରି କରିସାରିଛନ୍ତି ଯେ ଥରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ପ୍ରଦେଶରେ ସରକାର ବନେଇବା ସହଯୋଗ କରିବେ, ସାହାଯ୍ୟ କରିବେ। ଆଉ ସେଥିପାଇଁ ଆପଣଙ୍କର ଜିଲ୍ଲା ପରିଷଦ ସମୟରେ ଆମକୁ 300ରୁ ଅଧିକା ଆସନ ଦେଲେ। ଆପଣଙ୍କର କହିଲେ ବିଜେପୁରରେ ଆମେ ଜିତିଗଲୁ। ବିଜେପୁରରେ କେମିତି ଜିତିଲ? ବିଜେପୁରରେ ଏଇଥିପାଇଁ ଜିତିଲ ଯେ ତୁମକୁ କଂଗ୍ରେସ ପାର୍ଟି ବେଲ୍ ଆଉଟ୍ କଲା। କଂଗ୍ରେସ ପାର୍ଟି ତାର ଟୋଟାଲ ଭୋଟ ତାକୁ ଟ୍ରାନ୍ସଫର କରିଦେଲା, ଆପଣଙ୍କର ବିଜୁ ଜନତା ଦଳ ପାଖରେ ବିକ୍ରି କରିଦେଲା। ଭିତରେ ବୁଝାମଣା ରହିଛି। ଏଇଟା ମୁଁ ପ୍ରେସ୍ କନଫରେନ୍ସ କରିକିରି କହିଲି। ସେଥିରେ ସେମାନେ କହୁଛନ୍ତି ନାଇଁ ନାଇଁ, ଏଇଟା ଭୁଲ କଥା। କି ଭୁଲ କଥା? ଆପଣଙ୍କର ଭର୍ତ୍ତୃହରି ଲେଖିକିରି ଦେଇଥିଲେ। ସେ କହିଥିଲେ ଯେ ଯଦି ଆମର କଂଗ୍ରେସ ସାଙ୍ଗରେ ବି ଯଦି ଗଠବନ୍ଧନ କରାଯାଏ ଅସୁବିଧା କେଉଁଠି ଅଛି? କିନ୍ତୁ ତାକୁ ଆପଣ ଡାକିକିରି ଧମକେଇଲେ, ସେ ଲେଖିକିରି ଦେଲେ। କ'ଣ ଲେଖିକିରି ଦେଲେ ସେ କଥା ଆପଣ ପବ୍ଲିକରେ କହିଲେ ନାହିଁ। ସେଥିପାଇଁ ଆପଣ ଜାଣି ରଖିବା ଦରକାର ଅଛି, ଇଏ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଇଏ ଆପସରେ ମିଶିକିରି ଅଛନ୍ତି।
ଇଏ ପବ୍ଲିକକୁ ଧୋକା ଦେଉଛନ୍ତି, ପବ୍ଲିକକୁ ସେମାନେ ଭୂତେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେତେବେଳେ ଦରକାର ହେଉଛି ସେତେବେଳେ ବିଜୁ ଜନତା ଦଳକୁ କଂଗ୍ରେସ ସମର୍ଥନ କରୁଛି। ଗୋଟେ ସମୟ ଆସିଥିଲା ୟୁପିଏ ସରକାର ଭାଙ୍ଗିଯିବ ବୋଲିକି, ସେ ସମୟରେ 14 ଜଣ ଏମପି, ଲୋକସଭା ଏମପି ତାଙ୍କୁ ସମର୍ଥନ ଦେବେ ଆଉ 2 ଜଣ ଏମପି ମନ୍ତ୍ରୀ ହେବେ ଦିଲ୍ଲୀରେ। ଏ କଥା ମଧ୍ୟ ଜୋରରେ ଚର୍ଚ୍ଚା ଥିଲା, ଆପଣମାନେ ସମସ୍ତେ ଏଇଟା ଜାଣିଛନ୍ତି। ତ ସେଥିପାଇଁ ଇଏ ସରକାରକୁ କଂଗ୍ରେସ ଯେମିତି ଭ୍ରଷ୍ଟାଚାରୀ ସରକାର ଥିଲା, ପିସି ଉପରେ ଥାନା ବ୍ଲକ ଏଗୁଡ଼ାକୁ ଯେମିତି କ୍ୟାପଚର କରିକି ରଖିଥିଲା, ଏବେ ଆପଣଙ୍କର ବିଜୁ ଜନତା ଦଳ ବି ତଦ୍ରୂପ ଥାନାବାଲାଙ୍କୁ ଧମକେଇକି ରଖିଛନ୍ତି। ବ୍ଲକରେ ବିଭିନ୍ନ ଅଫିସର ମାନେ ନିରପେକ୍ଷ ହେବା ପାଇଁ ଚାହିଁଲେ ମଧ୍ୟ ତାଙ୍କୁ ନିରପେକ୍ଷତା ଅବଲମ୍ବନ ସେମାନେ କରିପାରୁନାହାନ୍ତି। ତାଙ୍କୁ କିନ୍ତିକିରି ମୋର ସାଙ୍ଗରେ ଜଣେ ଅଫିସର ବୁଲିଲେ, ତାକୁ ରାତି 9ଟାରେ ଟ୍ରାନ୍ସଫର ଅର୍ଡ଼ର ଦେଇଦେଲେ, ତାର ଆର ଦିନ ସକାଳୁ ରିଲିଫ କରିଦେଲେ। ଜଣେ କଲେକ୍ଟର ମୋତେ ଟିକେ ସାହାଯ୍ୟ କଲା ଭଳି କଥାବାର୍ତ୍ତା କଲେ, ତାକୁ 24 ଆୱାରରେ ବଦଳି କରିଦେଲେ। ଇଏ ହେଉଛି ସରକାରଙ୍କର କାମ କାଜ। ମାନ୍ୟ ପ୍ରଧାନମନ୍ତ୍ରୀଜୀ ଆପଣଙ୍କର ଏଠି ଓହ୍ଲେଇ ସାରିଛନ୍ତି ଏବଂ ଆପଣଙ୍କର ସାମ୍ନାକୁ ଆସୁଛନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ପୁଣି ଥରେ ଯେଉଁ କାର୍ଯ୍ୟକର୍ତ୍ତା ଭାଇମାନେ ଆସୁଛନ୍ତି, ଯେଉଁ ପବ୍ଲିକ ଆସୁଛନ୍ତି, ଖୋଲା ଦିମାଗରେ ଥରେ ଚିନ୍ତା କରନ୍ତୁ କେଉଁ କେଉଁମାନେ କାମ କରିପାରିବେ। ଯିଏ 18 ବର୍ଷ ଭିତରେ ଓଡ଼ିଆ ଲେଖି ପଢ଼ି ଜାଣିଲେ ନାହିଁ, ଅନ୍ୟର ଲେଖାକୁ ଅନ୍ୟ ଭାଷାରେ ଲେଖା ହେଇଥିବା କାଗଜକୁ ବିକୃତ କରିକିରି ଓଡ଼ିଆ ଭାଷାକୁ ଆମର ସାମ୍ନାରେ କହୁଛନ୍ତି, ତାକୁ ଆମେ ଓଡ଼ିଆ ସ୍ୱାଭିମାନ କହିବା? ଆମେ ତାକୁ ଓଡ଼ିଆ ଲୋକମାନେ ବିଶ୍ୱାସ କରିବା? ଆମେ ଆଦୌ ତାଙ୍କୁ ବିଶ୍ୱାସ କରିପାରିବା ନାହିଁ। ତ ସେଥିପାଇଁ ସମସ୍ତେ ମିଶନ୍ତୁ, ଆସନ୍ତୁ, ଶ୍ରମିକ, କୃଷକ, ଛାତ୍ରଛାତ୍ରୀ, ଭାଇ ଭଉଣୀମାନେ, ଆଦିବାସୀ, ହରିଜନ, ଆମେ ସମସ୍ତେ ମିଳିମିଶିକିରି ଥରେ ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତରେ ଅଛନ୍ତି ଏବଂ ସେ ପଇସାର ଅଭାବ ନାହିଁ, ପଇସା ଏଠି କୋଟି କୋଟି ଟଙ୍କା ଓଡ଼ିଶାକୁ ଦେବା ପାଇଁ ବୋଲିକିରି ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏଠି ଓଡ଼ିଶା ସରକାର ସେଇ ପ୍ରକାର ନୀତି, ସେଇ ପ୍ରକାର କାମ କରିବାର ପଲିଟିକାଲ will, ରାଜନୀତିକ ଇଚ୍ଛା ଶକ୍ତି ରଖିଲେ ଯାଇକିରି ହେବ। ତ ସେଥିପାଇଁ ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆମକୁ ସୁଯୋଗ ଦିଅନ୍ତୁ, ଆମେ ଆପଣଙ୍କର ସେବା କରିକିରି ଦେଖେଇବୁ, ଆମେ ଆପଣଙ୍କର ବାକି ଷ୍ଟେଟ୍ ସାଙ୍ଗରେ କମ୍ପିଟିସନ୍ କରିକିରି ଦେଖେଇବୁ। ଆଜି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଗୋଟେ ବ୍ଲକକୁ 3000 ଦିଆହେଉଛି, କିନ୍ତୁ ତାର ଏକ୍ଜିକ୍ୟୁସନ୍ ଆପଣ ହାର୍ଡଲି 6 ମାସରେ 500ଟି ହେଉଛି। ଆପଣ ଗାଁକୁ ବିଦ୍ୟୁତ ଯୋଗାଣ ଇଏ 18,000 ଗାଁକୁ ଡିକ୍ଲେୟାର କରାଗଲା, ଆଜି ସବୁଠୁ ପଛରେ କିଏ ଅଛି? ସେ ଓଡ଼ିଶା ଅଛି। ସ୍ୱଚ୍ଛ ଭାରତ ଅଭିଯାନରେ ଲାଟ୍ରିନ୍ ତିଆରି କରିବା ପାଇଁ ଦିଆଗଲା, କିନ୍ତୁ ସେଥିରେ ବି ଭ୍ରଷ୍ଟାଚାର ଏବଂ ସେଥିରେ ବି ପଛରେ ରହିକିରି ଏ ଷ୍ଟେଟ୍ ରହିଛି। ତେଣୁ ଏ ଷ୍ଟେଟ୍ରେ ଆପଣଙ୍କର ସ୍ଥାଣୁ, ଅପାରଗ, ଦୁର୍ନୀତିଗ୍ରସ୍ତ, ପ୍ରିୟାପ୍ରୀତି ତୋଷଣ ଏବଂ ତାଙ୍କର ୱାର୍କରମାନେ, ବିଜୁ ଜନତା ଦଳର ୱାର୍କରମାନେ ମନମୁଖୀ ଶାସନରେ ଡୁବିକି ରହିଛନ୍ତି। ତାକୁ କେମିତିକିରି ଆମେ ନିପାତ କରିବା, ଲୋକଙ୍କୁ ନ୍ୟାୟ ଦେବା, ଲୋକଙ୍କୁ ଠିକ୍ ଠିକ୍ କାମ କରିବା, ସେଥିପାଇଁ ବୋଲିକିରି ଆମେ ସମସ୍ତେ ସହଯୋଗ କରିବା। ମୁଁ ପୁଣି ଥରେ ଆମର ସଭାପତି ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ପ୍ରଧାନମନ୍ତ୍ରୀ ବୋଧେ ଆଉ ଗୋଟେ 2 ମିନିଟ୍ ସମୟ ନେବେ। ସଭାପତି ମହୋଦୟ ମୋତେ କହୁଛନ୍ତି ଯେ ଆପଣ ଆହୁରି ଭାଷଣ ଦିଅନ୍ତୁ। ମୁଁ ବି ଭାଷଣ ଦେବାରେ ଘଣ୍ଟେ ଦେଢ଼ ଘଣ୍ଟା ଦେଇପାରେ, ମୋର କିଛି ଆପତ୍ତି ନାହିଁ। ଆପଣମାନେ କିନ୍ତୁ ଦେଖୁଛି ଭିଡ଼ରେ ପୁରା ଉତ୍କଣ୍ଠାର ସହିତ ପ୍ରଧାନମନ୍ତ୍ରୀଙ୍କର ପାଦ କେମିତି ଆପଣ ଷ୍ଟେଜରେ ପଡ଼ିବ ସେଥିପାଇଁ ଜଗିକିରି ରହିଛନ୍ତି। ଇଏ ବି ଆପଣଙ୍କୁ ଦର୍ଶାଉଛି ଯେ ଆପଣମାନେ ଭାରତୀୟ ଜନତା ପାର୍ଟି ପାଇଁ କେତେ ଇଚ୍ଛୁକ ଅଛନ୍ତି, କେତେ ଉତ୍ସାହୀ ଅଛନ୍ତି, ଆଉ କେତେ ଆଗ୍ରହ ଅଛି। ଏତେ ବଡ଼ ଗୁଳୁଗୁଳି ଆଉ ଏତେ ବଡ଼ ଗରମରେ ପୁରା ମା ମାଉସୀମାନେ, ଯୁବକ ଭାଇମାନେ, ବୟସ୍କ ବ୍ୟକ୍ତିମାନେ ଛିଡ଼ା ହେଇକିରି ଆପଣ ଚାହିଁକିରି ରହିଛନ୍ତି। ଏ କଥା ଆମର ପାଇଁ ପ୍ରେରଣା ଦେଉଛି, ମୋତେ ତ ପ୍ରେରଣା ଦେଉଛି। ସମୟ ଥିଲା 1990 ମସିହାରେ ଭାରତୀୟ ଜନତା ପାର୍ଟିକୁ ବିଜୁ ପଟ୍ଟନାୟକ ସାଇନବୋର୍ଡ ପାର୍ଟି କହିଥିଲେ, କିନ୍ତୁ ଆମେ ଆମର ପରିଶ୍ରମ ବଳରେ ଆମେ ପରିଶ୍ରମ କରିକିରି ବିଧାନସଭାରେ 2 MLA, Bai ଇଲେକ୍ସନରେ ପରେ ଜିତିକିରି ଆମେ 3 MLA ହେଲୁ। 3 MLA ହେଲା ପରେ ଫେର ଆମେ ପରିଶ୍ରମ କଲୁ ଏବଂ ଆମେ 10 MLA ହେଲୁ, 9 ହେଲୁ। ବାଇ ଇଲେକ୍ସନରେ ବିଶ୍ୱଭୂଷଣ ବାବୁଙ୍କୁ ଭୁବନେଶ୍ୱରରୁ ଜିତେଇକିରି ବିଜୁ ପଟ୍ଟନାୟକ ଯେଉଁ ସିଟ୍କୁ ଖାଲି କରିଥିଲେ, ଆମେ 10 ହେଲୁ। ଏବଂ 10 ହେଲା ପରେ ଆପଣଙ୍କର ଅର୍ବାନ ଇଲେକ୍ସନରେ 1997 ମସିହାରେ ଆମେ ଜନତା ଦଳ, ସେ ସମୟର ଆଜିର ବିଜୁ ଜନତା ଦଳ, ତାକୁ ଆମେ ଆପଣଙ୍କର ସମାନ ଭୋଟ 17%ରେ ସେମାନେ, 17%ରେ ଭାରତୀୟ ଜନତା ପାର୍ଟି, ଇଏ ବରାବରୀରେ ଆଣିଲା ପରେ ତାଙ୍କୁ ଲାଗିଲା ଯେ ନାଇଁ, ଏଠି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ୁଛି। କଂଗ୍ରେସକୁ ହଟେଇବା ପାଇଁ ହେଲେ କଂଗ୍ରେସ ହାରି ଯାଇଥାଏ। ଜାନକୀ ବଲ୍ଲଭ ପଟ୍ଟନାୟକ ପଛ ଦ୍ୱାର ବାଟେ ଘୋଷଣା କଲେ କଂଗ୍ରେସ ବାଲା ଯେ ଆମର ଜିତିଥିବା ଜଣେ ବ୍ୟକ୍ତି MLA ହେବ, କିନ୍ତୁ ତାକୁ କଲେ ନାହିଁ। ପଛ ଦ୍ୱାର ବାଟେ ଫେର ଜାନକୀ ବଲ୍ଲଭ ପଟ୍ଟନାୟକକୁ ତୃତୀୟ ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ କରେଇଲେ। ତ ସେ ସମୟରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଚାହିଁଲେ, ଅଟଲଜୀ, ଆଡ଼ଭାନୀଜୀ ତାଙ୍କୁ ଚାହିଁଲେ, କିନ୍ତୁ ଆମେ କେନ୍ଦ୍ରରେ ସରକାର ଗଠନ କରିବାର ଥିଲା। ତ ସେଥିପାଇଁ ପ୍ରମୋଦ ମହାଜନଜୀ ସେତେବେଳେ ପଲିଟିକାଲ ଆଫେୟାର୍ସ କଥା ବୁଝୁଥିଲେ। ସେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟିର ଭୋଟ ଏବଂ ଜନତା ଦଳର ଯଦି ଭୋଟକୁ ମିଶାଯାଏ, ତାହେଲେ ସବୁ ଲୋକସଭା 21ରୁ 21 ଲୋକସଭାକୁ ଆମେ ଜିତିପାରିବା। ତ ସେଥିପାଇଁ ଗୌହାଟୀରେ ପ୍ରୋଗ୍ରାମ ହୋଇଥିଲା। ମୁଁ ସେ ପ୍ରୋଗ୍ରାମରେ ଯାଇଥିଲି ଅଲ୍ ଇଣ୍ଡିଆ ସେକ୍ରେଟାରୀ ଆକାରରେ। ମୋତେ କଥାବାର୍ତ୍ତା ହେଲା ପରେ ସେଠି ନିର୍ଣ୍ଣୟ ହେଲା ଯେ ଗୋଟେ ନୂଆ ଦଳ ପଲିଟିକାଲ ଆଉଟଫିଟ୍ ଗଠନ କରାଯିବ। ଆଉ ଦିଲ୍ଲୀରେ ବିଜୁ ବାବୁଙ୍କର ସାଙ୍ଗରେ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡ଼ଭାନୀଜୀଙ୍କର ଡିନର ମିଟିଂ ହେଲା ଏବଂ ସେ ଡିନର ମିଟିଂ ପରେ ଆପଣଙ୍କର ଡିସାଇଡ୍ ହେଲା ବିଜୁ ଜନତା ଦଳ ଗଠନ ହେବ। କିନ୍ତୁ ଦୁର୍ଭାଗ୍ୟର କଥା, ବିଜୁ ବାବୁଙ୍କର ଦେହାନ୍ତ ହେଇଗଲା। ବାଧ୍ୟ ହେଇକିରି ସେ ସମୟରେ ଯେଉଁମାନେ ବିଜୁ ପରିବାର କହୁଥିଲେ, ଆଜି ସେ ଲୋକମାନେ ନାହାନ୍ତି। ସବୁ ବିଜୁ ବାବୁଙ୍କର ଯେଉଁ ଅରିଜିନାଲ ଖାସ ଲୋକ ଥିଲେ, ସେ ପାର୍ଟିରୁ ବାହାରେ ଅଛନ୍ତି। ଏବେ ନବୀନ ବାବୁଙ୍କର ଖାସ ଆଡ଼ଭାଇଜର କେଉଁମାନେ? କଂଗ୍ରେସ ପାର୍ଟିର ଲୋକମାନେ। ସେ ଭିତରେ ମୁଁ ନାଁ ଧରିଦେଲେ ତାଙ୍କୁ କିଛି ଲୋକଙ୍କୁ ଚିଡ଼ ଲାଗୁଛି। ଆପଣ ଦେଖୁଥିବେ, ଗଲାଥର ପୁରୀରୁ କିଏ ଲଢ଼ିଲେ? ପିନାକୀ ମିଶ୍ର, ତାଙ୍କର ଟ୍ରେଜରର ଥିଲେ। ଆପଣ ବିରୋଧୀ ଦଳର ନେତା କିଏ? ଭୂପିନ୍ଦର ସିଂ, ସେ ମିଶିଗଲେ। ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ରାଜ୍ୟସଭା MP ଆକାରରେ ଯାଇଛନ୍ତି। ଆଉ ଇଏ ମଧ୍ୟସ୍ଥିତା କରିକିରି କଂଗ୍ରେସ ଏବଂ ବିଜୁ ଜନତା ଦଳର କେମିତି ଗଠବନ୍ଧନ ହେବ ଆଉ ପୁଣି ଥରେ ସତ୍ତାକୁ କେମିତି ଛିନିକିରି ନେବେ, ସେଥିପାଇଁ ବୋଲିକିରି ଚେଷ୍ଟା କରୁଛନ୍ତି। ଆପଣମାନେ ସମସ୍ତେ ସତର୍କ ରହିବା ଦରକାର, ସଜାଗ ହେବା ଦରକାର। ଏବଂ ଏ ଯେଉଁ ନାଟକ ଚାଲିଛି, ଏ ଯେଉଁ ସଲା କୁସ୍ତି ଚାଲିଛି କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ, ତାକୁ ଆପଣମାନେ ଧ୍ୱସ୍ତ କରିବା ଦରକାର ଅଛି, ତାକୁ ପରାସ୍ତ କରିବାର ଅଛି ଏବଂ ଭାରତୀୟ ଜନତା ପାର୍ଟିକୁ ଏକାକୀ ଓଡ଼ିଶାରେ ଆମର ଅମିତ ଶାହଜୀ ଯେଉଁ ମିଶନ ଦେଇଛନ୍ତି 120+, ଏ ମିଶନକୁ ଆମକୁ ସାକାର କରିବାକୁ ପଡ଼ିବ। ଆଉ ସେଥିପାଇଁ ଆମକୁ ଅହରହ ପରିଶ୍ରମ, 24 ଘଣ୍ଟାରୁ 18 ଘଣ୍ଟା ପରିଶ୍ରମ କରିକିରି ଆମର ପାର୍ଟିକୁ ଆଗକୁ ଆଣିବା। ମୋର ପୁରା ଭରସା ଅଛି, ଆଜି ମାନ୍ୟ ପ୍ରଧାନମନ୍ତ୍ରୀ ଆମର ଏ କିଲା ପଡ଼ିଆରୁ ଯେଉଁ ଉଦ୍ବୋଧନ ଦେବେ, ଆମର ସରକାରର 4 ବର୍ଷର ଉପଲବ୍ଧି, ଇଏ ଆପଣଙ୍କର ତାଙ୍କର ଯେଉଁ ରିପୋର୍ଟ କାର୍ଡ଼ ଆପଣମାନଙ୍କର ସାମ୍ନାରେ ପ୍ରସ୍ତୁତ କରିବେ। ଇଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଆମେ ଯେଉଁମାନେ କାମ କରୁଛୁ ନେତୃବର୍ଗକୁ ନିଶ୍ଚିତ ଭାବରେ ଇଏ ଆମକୁ ସାହସ ଦେବ, ଆମକୁ ଶକ୍ତି ଦେବ, ଆମର ମନରେ ଅଧିକା କାମ କରିବାର ଆମକୁ ଶକ୍ତି ସଞ୍ଚାର ହେବ। ମୁଁ ଜାଣିଛି, ଆମେ ଅନେକ ଥର ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ରଥଯାତ୍ରା ନାଁରେ ଆଉ କୌଣସି କୌଣସି ନାଁରେ ଆମେ ଡ୍ରାଇଭ୍ କରିଛୁ। ଏ ବର୍ଷ ମଧ୍ୟ ଆମର ଓଡ଼ିଶାରେ ମହିଳା ମୋର୍ଚ୍ଚାର ଯେଉଁ ଡ୍ରାଇଭ୍ ଚାଲିଛି, ତା ନିଶ୍ଚିତ ଭାବରେ ଆମକୁ ତାକତ ଦେବ। ଆଉ ସେଥିରେ ବି ଆପଣମାନେ ସମସ୍ତେ ଜୋରଦାର ସହଯୋଗ କରିବା ଦରକାର। ଯେଉଁ ବିଜୁ ଜନତା ଦଳ ମାକୁ ସମ୍ମାନ ଆଉ ଗାଁକୁ କାମ ବୋଲିକିରି ନାରା ଦେଇଥିଲା, ଆଜି ମାକୁ ଅପମାନ ଏବଂ ଗାଁରେ ବେରୋଜଗାରୀ, ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟା ପ୍ରୀତି ତୋଷଣ ଏଥିରେ ସେ ଲିପ୍ତ ରହିଛି। ତାର ନେତାମାନେ ମଦମସ୍ତ ହେଇକିରି ଆପଣଙ୍କର ଜନତାକୁ ଯେତେ ପ୍ରକାର ହଇରାଣ କରିବା କଥା, ଯେତେ ପ୍ରକାର ତାଙ୍କୁ କଷଣ ଦେବା କଥା, ଇଏ ଦେଇ ଚାଲିଛନ୍ତି। ତ ଭାଇ ଭଉଣୀମାନେ, ଆପଣ ଏବେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଆଉ କିଛି କ୍ଷଣ ପରେ ଆପଣମାନଙ୍କର ସାମ୍ନାକୁ ଆସିବେ ଏବଂ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ମୁଁ ଆଶା କରୁଛି ଆପଣମାନେ ତାଙ୍କର ଭାଷଣକୁ ପୁରା ଦମରେ, ଶାନ୍ତିର ସହିତ, ଶୃଙ୍ଖଳାର ସହିତ। ମୁଁ ଦେଖୁଛି ଥରେ ଥରେ ଭାଇମାନେ ଅତି ଉତ୍ସାହ ହେଇଯାଉଛନ୍ତି। ଆମର होश के साथ, जोश के साथ होश भी रहना चाहिए। ଆମର ଜୋଶ के साथ साथ ଆମର ଟିକେ ହୋଶ ବି ରହିବା କଥା ଅଛି। ତେଣୁ ଆଖପାଖରେ ଚାରିପଟରେ ଆପଣଙ୍କର ଯିଏ ଛିଡ଼ା ହେଇଛନ୍ତି, ସେ ଯେମିତି ଠିକ ଭାବରେ ଶୁଣିପାରିବେ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକଟି ବକ୍ତବ୍ୟ, ପ୍ରତ୍ୟେକଟି ୱାର୍ଡ ଯାହା ଆଜି ଉଚ୍ଚାରଣ କରିକିରି ଯିବେ, ତାକୁ ପୁରା ଶୁଣିକିରି ଆଗାମୀ ସମୟରେ ଆମେ ତାକୁ କେମିତି କାମ କରିବା ଓଡ଼ିଶାର ଉନ୍ନତି ପାଇଁ, ଉତ୍କଳ ଜନନୀର ଯଶସ୍ୱୀ ପାଇଁ, ତାର ଯେମିତି ବଢ଼ୋତ୍ତରୀ ହେବ, ତାର ଜୟ ଜୟକାର ହେବ, ସେଥିପାଇଁ ଆମେ ଚେଷ୍ଟା କରିବା। ମୁଁ ବର୍ତ୍ତମାନ ଆମର ସଭାପତି ବସନ୍ତ ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ ସୂଚନା ଦେବେ ଏବଂ ପ୍ରଧାନମନ୍ତ୍ରୀ ମହୋଦୟ ଏବେ ଷ୍ଟେଜକୁ ଆସିବେ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍। ବୋଲ ଭାରତ ମାତା କି, ଭାରତ ମାତା କି। ସମସ୍ତଙ୍କୁ ଧନ୍ୟବାଦ।